ତ ନମସ୍କାର ସାଙ୍ଗମାନେ, ଯେଉଁ 2019ରେ ସାଂସ୍କ୍ରିଟର ଯେଉଁ ଓଏସଟେଟ୍ ହେଇଥିଲା, ତାର କ୍ୱେଶ୍ଚିନ୍ ଆନ୍ସର୍କୁ ଚାଲ ଟିକେ ଡିସ୍କସନ୍ କରିନେବା। ଡାଇରେକ୍ଟ ଆନ୍ସର୍ କହିଦେବା, ଠିକ୍ ଅଛି। ତ ପ୍ରଥମ କ'ଣ ରହିଛି? ବନେ। ତ ବନେଟା କ'ଣ? ସରି, ହଁ, ତ ବନେଟା କ'ଣ ନା ବନେ ହେଉଛି ଆମର ଅଧିକରଣ ସପ୍ତମୀ। ତାପରେ ରହିଛି 42, ଦୃଷ୍ଟମନା। ତ ଦୃଷ୍ଟମନାରେ କ'ଣ ରହିବ ନା ବହୁବ୍ରୀହି ସମାସ, ଠିକ୍ ଅଛି। ତାପରେ 42, 43, ଯଥା ସୁଖମ। ଯଥା ସୁଖମର କ'ଣ ରହିଛି ନା ସୁଖମ 43, ହଁ, 43 ରହୁଛି ସୁଖମ ଅନତିକ୍ରମ୍ୟ, ସେଇଟା ଠିକ୍ ହେବ, ଠିକ୍ ଅଛି। ତ ଯଥା ସୁଖମ କହୁଛି ସୁଖମ ଅନତିକ୍ରମ୍ୟ। ତାପରେ ଶାନ୍ତମ ଅଛି 44 ନମ୍ବର। ଶାନ୍ତମ କ'ଣ ଅଛି ନା ସଂଯୁକ୍ତ କ୍ତ ପ୍ରତ୍ୟୟ ଶାନ୍ତ, ଠିକ୍ ଅଛି, 44ର। ତାପରେ 45ର କ'ଣ ଅଛି? ସରି, 45, 45। ଚାଲ, ତ 45 ଅଛି କ'ଣ? ମତ୍ୱା। ମତ୍ୱାର ମନ ଧାତୁ କ୍ତ୍ୱା ପ୍ରତ୍ୟୟ। ତ ମନ ଧାତୁ କ୍ତ୍ୱା ପ୍ରତ୍ୟୟ ମତ୍ୱା ହେବ, ଠିକ୍ ଅଛି। ତାପରେ ଚାଲ ନାଦ। ନାଦ କ'ଣ ନା ନାଦ ରହିଛି 46ର ସି, ଆମର ଧ୍ୱନି। ନାଦଟା ହେଉଛି ଆମର ଧ୍ୱନି, ଠିକ୍ ଅଛି। ନେକ୍ସଟ କ'ଣ ରହିଛି? 47, ସର୍ବତ୍ର। ତ ସର୍ବତ୍ର କ'ଣ ନା ସର୍ବସ୍ମିନ୍ ସ୍ଥାନେ। ସର୍ବସ୍ମିନ୍ ସ୍ଥାନେକୁ ଆମର ସର୍ବତ୍ର କୁହାଯାଏ। ତାପରେ ତସ୍ୟ ଉପରି ଅଛି। ତ ଆମେ ଜାଣିଛେ ତସ୍ୟ ଉପରି କ'ଣ? ତସ୍ୟ ଯୁକ୍ତ ଉପରି, ତସ୍ୟ ଉପରି। ତାପରେ କ'ଣ ଅଛି? ଶଶକ ଯୁକ୍ତ ଅପି ନା। ତ ଆମର ଏଠି କ'ଣ ହେଇଯିବ? ବିସର୍ଗ ଆସିଯିବ। ତ ଶଶକ ଯୁକ୍ତ ଅପି ଏଇଟା ହେଇଯିବ। ତାପରେ ଆସିଲା 50, ଶତ୍ରୁ। ଶତ୍ରୁ କ'ଣ ହେବ? ଶତ୍ରୁଟା ହେଉଛି କର୍ମଣି ଦ୍ୱିତୀୟା। ନେକ୍ସଟ 50 ଗଲା। 51, ହର୍ଷଚରିତମ। ତ ହର୍ଷଚରିତମ ଇଏ ସବୁବେଳେ ଏକ୍ଜାମ୍ରେ ଏଇଟା ପକାଉଛି, ନାଇଁ ହଜାର ଥର ପକେଇଲାନି। ତ ଇଏ ହେଉଛି ଆଖ୍ୟାୟିକା, ଦେଖିବେ। ତାପରେ ଆସିଲା କାଳିଦାସସ୍ୟ ରଚନା ଶୈଳୀ। ତ କାଳିଦାସ ରଚନା ଶୈଳୀ ବୈଦର୍ଭୀ, ଠିକ୍ ଅଛି। ତାପରେ 53, ଭାସ କବିତା କାମିନ୍ୟା ହାସ। ତାପରେ ଅଛି ସ୍ୱପ୍ନ ବାସବଦ, ହଁ, ସ୍ୱପ୍ନ ବାସବଦତ୍ତସ୍ୟ ଦାହକ ଅବୁଦ କ'ଣ? 54ର ପାବକ, ଏମିତି କ'ଣ ଥିବ, ସି ପାବକ। ତାପରେ ରହିଛି 55, ତ୍ରିବିକ୍ରମ ଭଟ୍ଟସ୍ୟ କୃତି। ତ ତ୍ରିବିକ୍ରମ ଭଟ୍ଟସ୍ୟ କୃତି କ'ଣ? ସେଇ ନଳଚମ୍ପୁ। ତାପରେ ଗୀତ ଗୋବିନ୍ଦସ୍ୟ ରଚୟିତା କ'ଣ ଅଛି? ତାପରେ ଚାରୁଦତ୍ତମ କେନ ରଚିତ? ଆମର ଭାସଙ୍କ ଦ୍ୱାରା ଚାରୁଦତ୍ତ ଲେଖା ହେଇଥିଲା ନା। 57। ତାପରେ ଆସିଲା ଅଭିଜ୍ଞାନ ଶାକୁନ୍ତଳମ ଡେସ୍, ସେଇଟା ହେଉଛି ଆମର ନାଟକ, ଏଥିରେ କ'ଣ ଅଛି? ତାପରେ ଅଛି 59, କଶ୍ଚିତ ପଦେନ ଆରବ୍ଧ କାବ୍ୟମ କିମ୍? ମେଘଦୂତ ଆଉ କଶ୍ଚିତ କାନ୍ତା। ତାପରେ ଉପମା ଡେସ୍, ଉପମା କାଳିଦାସସ୍ୟ ଆଉ କ'ଣ? ଶୁଦ୍ଧ ବାକ୍ୟମ ଚିହ୍ନିତ। ଶୁଦ୍ଧ ବାକ୍ୟମ କ'ଣ ହେବ? ମାତା ପୂଜ୍ୟା, ସେଇଟା ରହିବ। ତାପରେ ଶୁଦ୍ଧମ ପଦମ ଚିହ୍ନିତ, ପୁଣି ଶୁଦ୍ଧମ ପଦ ସେ ପଚାରିଛି, କ'ଣ ରହିବ? ଅପରାହଣ, ବି ରହିବ। ତାପରେ 62 ଗଲା। ତାପରେ କେତେ? 63, କିମ୍ ଅଶୁଦ୍ଧମ ପଦମ। ଦେଖ କେମିତି ଲେଖିଛି, କିମ୍ ଅଶୁଦ୍ଧମ ପଦମ। 63, ତା ଭସ୍ମସାତ, କାହିଁକି ନା ଧୂଳିସାତ, ଅଗ୍ନିସାତ, ଆତ୍ମସାତ ଏସବୁ ଠିକ୍ ରହିବ, କିନ୍ତୁ ଇଏ ଭସ୍ମସାତ ହେବନି। ନେକ୍ସଟ ହେଇଛି ପିତ୍ରା ସହ ପୁତ୍ର, ତ ଏଇଟା କ'ଣ? ସହାର୍ଥ ତୃତୀୟା, ଡି। ତାପରେ ଦୁଷ୍ଟ, ହଁ, ଦୁଷ୍ଟ ସିଷ୍ଟମ କ୍ରୁଦ୍ଧ, ହଁ, ସିଷ୍ଟମ କ୍ରୁଧ୍ୟତି। ତ ରେଖାଙ୍କିତ ପଦସ୍ଥାନେ ଶୁଦ୍ଧମ କ'ଣ ଲେଖା ହେବ? ତ କ୍ରୋଧ ଯୁଗରେ କ'ଣ ହୁଏ? ଚତୁର୍ଥୀ ହୁଏ ଆଉ ଶିଷ୍ଟା ଇଏ ହେବ। ତାପରେ ପିତୃ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନ। ତ ପିତୃ ଶବ୍ଦ ପଚାରିଛି, ଦ୍ୱିତୀୟା ବହୁବଚନ ଡବଲରୁ ଆସିବ। ଆଉ ପିତୃ, ପିତା ପିତୃ ପିତର ପିତର ପିତୃ, ପିତା ପିତରୁ ପିତରଃ ପିତରಂ ପିତରୁ ପିତର।
66 ଗଲା ନା। ତାପରେ ତିଙ୍ଗତ ପନ୍ଦ, 67 ପଚାରିଲା ତିଙ୍ଗତ ପନ୍ଦ। ତିଙ୍ଗତ ପନ୍ଦ କ'ଣ ନା କ୍ରିୟାପଦ, ଯେଉଁଟା କ୍ରିୟାପଦ ଆମେ ତାକୁ ତିଙ୍ଗତ ବୋଲି କହିଥାଉ। ତାପରେ କ ଘଇଁ ପ୍ରତ୍ୟାନ୍ତ ଶବ୍ଦ। ତ ଘଇଁ ପ୍ରତ୍ୟାନ୍ତ ଶବ୍ଦ କ'ଣ କହିଛି ସେ? ରୋଗ। ରୋଗଟା ହେଉଛି ଘଇଁ ପ୍ରତ୍ୟୟ। ତାପରେ ପତନ। ପତନରେ କ'ଣ ରହିଛି ନା ପଥଯୁକ୍ତ ଶତ୍ରୁ। 69। ତାପରେ 70, ଅଗ୍ନି ଇତ୍ୟସ୍ୟ ସ୍ତ୍ରୀ ପ୍ରତ୍ୟୟ। ଅଗ୍ନିର ସ୍ତ୍ରୀ ପ୍ରତ୍ୟୟ, ସେ ସ୍ତ୍ରୀ ପ୍ରତ୍ୟୟ ପଚାରିଛି, ତ ଅଗ୍ନିର ସ୍ତ୍ରୀ ହେଉଛି ଅଗ୍ନାଇ। 71, ସ୍ୱର ଭେଦାସ୍ତ୍ରୟ ଉଦାତ୍ତ, ଅନୁଦାତ୍ତ ଆଉ କ'ଣ ନା ସ୍ୱରିତ। ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ସମସ୍ତେ ଜାଣନ୍ତି। ତ 72, ହଁ, 71 ଗଲା। ତାର 72, ଆଭ୍ୟନ୍ତର ପ୍ରୟତ୍ନ କତିବିଧ? ତ ଆଭ୍ୟନ୍ତର ପ୍ରୟତ୍ନ ସେ ପଚାରିଛି, ପଞ୍ଚବିଧ। ଠିକ୍ ଅଛି। ତାପରେ କିଂ ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନ ନ ଭବତି? ପାଦ। ଠିକ୍ ଅଛି। କଣ୍ଠ୍ୟ, ତାଳ, ଦନ୍ତି ଅଛି, ପାଦ ନାହିଁ। ବିନା ଶବ୍ଦମ ପଠନମ କିମ୍? ତ ବିନା ଶବ୍ଦ ଆମେ କ'ଣ ମୌନ ପଠନ କରିବା, ଏଥିରେ ଆଉ କ'ଣ ଅଛି? ତାପରେ 74 ଗଲା। 75, ହଁ, ପାଣିନୀୟ ବ୍ୟାକରଣ ମତେନ ବର୍ଣ୍ଣ ସଂଖ୍ୟା। ତ ପାଣିନି ମତରେ ବର୍ଣ୍ଣ ସଂଖ୍ୟା କେତେ କହିଛନ୍ତି? 42। ଆଉ କ'ଣ? ଶିକ୍ଷକ, ହଁ, ଶିକ୍ଷଣ ପ୍ରଣାଳୀ ଦୁଇ ବିଧା, ଗୋଟେ ହେଉଛି ମୌଖିକ, ଆଉ ଗୋଟେ କ'ଣ ଲିଖିତ। ତାପରେ 77, ଶ୍ରେଣୀ ଗୃହ ନିକଟେ ଉଚ୍ଚାଙ୍ଗ ସ୍ୱରମ ପାଠ ଶ୍ରବଣ ଡ୍ୟାସ୍ ସୃଜତି। ତ କ'ଣ ସୃଜତି ଏଟା? ବାଧା। ମାରୁତସ୍ଥ ଉରସୀ ଚରଣ ମନ୍ଦ ଜନୟତି ସ୍ୱରମ। ବଳମ ହେବନି, ସ୍ୱରମ ହେବ। 77 ସ୍ୱରମ, 78 ସରି। ଚାଲ 79। ତାର ପରା ପଶ୍ୟନ୍ତି ବୈଖରୀ ନା କ'ଣ ଲେଖିଛି ନା ପରା ପଶ୍ୟନ୍ତି ବୈଖରୀ ଡେସ୍ ଚ ଚତୁର୍ବିଧା। ପରା, ପଶ୍ୟନ୍ତି, ବୈଖରୀ ଆଉ ମଧ୍ୟମ। ଆଉ ତାପରେ ଏକମାତ୍ର ବିଶିଷ୍ଟ କାଳମ କ? ତ ହ୍ରସ୍ୱ ଏକମାତ୍ର କାଳ। ତାପରେ ପ୍ରୟୋଗ। ପ୍ରୟୋଗ କ'ଣ? ପ୍ରୟୋଗଟାକୁ ଆମେ କ'ଣ କହିଥାଉ ନା ଆପ୍ଲିକେସନ୍। ପ୍ରିପାରେସନ୍ ବି ନୁହେଁ, ପ୍ରେଜେଣ୍ଟେସନ୍ ବି ନୁହେଁ, କମ୍ପାରିଜନ୍ ତ ତୁଳନା, ସିଏ ବି ନୁହେଁ, ଆପ୍ଲିକେସନ୍। ରାଇଟ୍ ଆନ୍ସର୍ ଡି ରହିବ। ତାପରେ 82, ଉପସ୍ଥାପନ ସୋପାନେ ଶିକ୍ଷକ ପ୍ରଥମ କିମ୍ କରୋତି? ତ ଉପସ୍ଥାପନ ସୋପାନେ ଶିକ୍ଷକ ପ୍ରଥମ କିମ୍ କରୋତି ନା ଆମର ପ୍ରଥମେ ଆମେ ତାଙ୍କର ଆଦର୍ଶ ବାଚନ କରିଥାନ୍ତି ଶିକ୍ଷକ। ତାପରେ ଅଛି 83, ପରୋକ୍ଷ ପଦ୍ଧତି ହିଁ ଡେସ୍ ଭାଗେ ଗୃହୀତ। ତ ପରୋକ୍ଷ ହେଉଛି ଆମର ପଦ୍ୟ ଭାଗେ। ଜଳବିନ୍ଦୁ ନିପାତନ କ୍ରମଶଃ ପୂରିୟତେ ଘଟଃ। ତାପରେ ଡେସ୍ ବ୍ୟାକରଣ ସ୍ମୃତ, ମୁଖମ ବ୍ୟାକରଣ ସ୍ମୃତ। କ'ଣ ଅଛି ଏଥିରେ? ସଂସ୍କୃତ ଶିକ୍ଷଣାର୍ଥମ ଡେସ୍ ଅଧ୍ୟୟନମ ଆବଶ୍ୟକମ। ତ ସଂସ୍କୃତ ଶିଖିବା ପାଇଁ ଆମେ ତାର ବ୍ୟାକରଣ ଜାଣିବା ଦରକାର। ତାପରେ କ'ଣ ରହିଛି? ବ୍ୟବହାରିକ ବ୍ୟାକରଣ ନାମ ଛଦ୍ମ ବ୍ୟାକରଣ, ଇଏ ତ 1072 ଥର ପକଉଛି। ତାପରେ ଶାସ୍ତ୍ର ଶ୍ରୁତ୍ୱ କଣ୍ଠସ୍ଥୀକରଣ, ଇଏ ହେଉଛି ପାରମ୍ପରିକ। ତାପରେ ଭଣ୍ଡାରକର ମତନ ଅନୁବାଦ ପଦ୍ଧତି କତିବିଧା? ତ ଭଣ୍ଡାରକର ମତନ ଆମର ଚତୁର୍ବିଧା। ତାପରେ କାର ପଦେ ସଂସ୍କୃତ କିମ୍ ସ୍ୟାତ୍? 90ର ସେଇ କାର, କାରକୁ କାର କହିଛି, ସିଟି ବୁକ୍ରେ ଅଛି। ତାପରେ ଦେଖିବା କୁମାର ସମ୍ଭବସ୍ୟ କହ କବି। ତ କୁମାର ସମ୍ଭବର କ'ଣ କିଏ ଆମର କବି କିଏ ନା କାଳିଦାସ। କୁମାର ସମ୍ଭବସ୍ୟ କହ କବି? ତ କାଳିଦାସ। ଏଠି କ'ଣ ଅଛି? 92, ଭାରତସ୍ୟ ପ୍ରତିଷ୍ଠିତ ଦ୍ୱେ ସଂସ୍କୃତମ ସଂସ୍କୃତିସ୍ତଥା, ଆମର ୱିଲସନ୍ କହିଥିଲେ। ତାପରେ 1783 ଖ୍ରୀଷ୍ଟାବ୍ଦେ ଭାରତସ୍ୟ ରାଜଧାନୀ କେଉଁଠି ଥିଲା? ହଁ, ରାଜଧାନୀ ଆମର କଲିକତା। କର୍ଣ୍ଣ ମାଧ୍ୟମେନ ଧ୍ୱନି ଗ୍ରହଣ ପ୍ରକ୍ରିୟା କୌଶଳ କିମ୍ ନା ଶ୍ରବଣ। କର୍ଣ୍ଣ ମାଧ୍ୟମରେ ଆମେ ଯେଉଁଟା ଶୁଣିଥାଉ ତାକୁ କ'ଣ? ଶ୍ରବଣ। ତାପରେ ହେଉଛି 94 ଯାଇଛି, ସରି, 95, ଧାତୁନାମ ପ୍ରତ୍ୟୟସ୍ୟ ଯୋଗେନ ନୂତନମ ସୃଷ୍ଟି, ଧାତୁନା ପ୍ରତ୍ୟୟସ୍ୟ ଯୋଗେନ ନୂତନ ଡେସ୍ ସୃଷ୍ଟି ଭବତି। ତ ନୂତନ ପଦସ୍ୟ। ତାପରେ ବାକ୍ୟପଦୀୟಂ କେନ ବିରଚିତಂ? ବାକ୍ୟପଦୀୟಂ ଭର୍ତ୍ତୃହରି। କ ପ୍ରାଚୀନତମ ବେଦ? ତ ଋଗ୍ବେଦ। 97, 98, ସଂସ୍କୃତ ଭାଷାୟାः ପ୍ରାଚୀନମ ରୂପମ? ତ ଛନ୍ଦ। ଛନ୍ଦ ହେଉଛି ଆମର ପ୍ରାଚୀନମ ରୂପମ। ଅଷ୍ଟାଧ୍ୟାୟୀ ଇତ୍ୟସ୍ୟ କଃ ରଚୟିତା? ତ ପାଣିନିः। ନାମ ଇତ୍ୟସ୍ୟ ଇଂରାଜୀ ରୂପମ ନେମ୍। ଏଥିରେ କ'ଣ ଅଛି?
ନାମିନେ ତ ଲାଟିନ୍, ନାମେନ୍ ତ ହେଉଛି ଆମର ଜର୍ମାନୀ, ତ ନେମ୍ ହେଉଛି ରାଇଟ୍ ଆନ୍ସର୍।